ଏବଂ ସେ ସମ୍ପୂର୍ଣ୍ଣ ଯାତ୍ରାଟି ବଡ଼ ପରଦାରେ ଆଣିବାର ଯୋଉ ଚେଷ୍ଟାଟି, ସାହସଟି କରିଛନ୍ତି ଆମର ମଲ୍ଟି ଷ୍ଟାରର ଫିଲ୍ମ, ଯୋଉଥିରେ ସବୁ ଚରିତ୍ର ଏତେ ଗୁରୁତ୍ୱପୂର୍ଣ୍ଣ, ଯୋଉଥିପାଇଁ ସବୁ ଭଲ ଭଲ କଳାକାରମାନଙ୍କୁ ନିଆଯାଇଛି। ତ ଆପଣ ସମସ୍ତେ ଯେତେବେଳେ ଆସିବେ, ବଡ଼ ପରଦାରେ ଦେଖିବେ, ମତେ ଲାଗୁଛି ଆପଣମାନଙ୍କୁ ଲାଗିବ ଯେ ଆମେ ଚେଷ୍ଟା କରିଛୁ ଜଷ୍ଟିସ୍ ଦେବା ପାଇଁ। ଚେଷ୍ଟା କରିଛି, ଏଣ୍ଟାୟାର ଡିରେକ୍ସନ ଟିମ୍ ମୋତେ ସାହାଯ୍ୟ କରିଛନ୍ତି। ତେଣିକି ଯାହା ଦର୍ଶକ କହିବେ ଦେଖିବେ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜି ଏତେ ଦିନର ଅପେକ୍ଷା ପରେ ନବକଳେବର ଆସିଛି ବଡ଼ ପରଦାକୁ। ସମସ୍ତଙ୍କର ଅପେକ୍ଷାର ଅନ୍ତ ଘଟିଛି ଏବଂ ମୋର ବିଶ୍ୱାସ ଯେ ସବୁ ଜଗନ୍ନାଥ ପ୍ରେମୀମାନେ, ସବୁ ଜଗନ୍ନାଥଙ୍କ ଭକ୍ତମାନେ ତିନି ଠାକୁରଙ୍କର ଲୀଳା ଖେଳ ଦେଖିବା ପାଇଁ ଏବଂ ସେ ଯୋଉ ପ୍ରଥମ ଥର ନବକଳେବର ହେଇଥିଲା, କ'ଣ ତା ପଛରର କାହାଣୀ, କାହିଁକି ହେଇଥିଲା ଏବଂ ସେ ସମ୍ପୂର୍ଣ୍ଣ ଯାତ୍ରାଟି ବଡ଼ ପରଦାରେ ଆଣିବାର ଯୋଉ ଚେଷ୍ଟାଟି, ସାହସଟି କରିଛନ୍ତି ଆମର ନିର୍ଦ୍ଦେଶକ ଏବଂ ପ୍ରଯୋଜକ ଶ୍ରୀ ସୌଭାଗ୍ୟ ଲକ୍ଷ୍ମୀ ଜେନା, ବିନି ଆଣ୍ଟି। ତ ଆପଣ ସମସ୍ତଙ୍କୁ ଅନୁରୋଧ, ନିକଟସ୍ଥ ପ୍ରେକ୍ଷାଳୟରେ ଯାଇକି ଦେଖିବେ ଶ୍ରୀ ଜଗନ୍ନାଥଙ୍କର ନବକଳେବର।
କଣ କହିବେ, ଜ୍ୟୋତିଙ୍କର ଅପୋଜିଟ୍ କ୍ୟାରେକ୍ଟର ଅଛନ୍ତି, କେମିତି ଲାଗୁଥିଲା ତାଙ୍କ ଆକ୍ଟିଂ ଆପଣଙ୍କୁ?
ଗୋଟେ ମଲ୍ଟି ଷ୍ଟାରର ଫିଲ୍ମ, ଯୋଉଥିରେ ସବୁ ଚରିତ୍ର ଏତେ ଗୁରୁତ୍ୱପୂର୍ଣ୍ଣ, ଯୋଉଥିପାଇଁ ସବୁ ଭଲ ଭଲ କଳାକାରମାନଙ୍କୁ ନିଆଯାଇଛି ଏବଂ ସମସ୍ତେ ନିଜର ବେଷ୍ଟ ଦେଇଛନ୍ତି। ତ ଆପଣ ସମସ୍ତେ ଯେତେବେଳେ ଆସିବେ, ବଡ଼ ପରଦାରେ ଦେଖିବେ, ମତେ ଲାଗୁଛି ଆପଣମାନଙ୍କୁ ଲାଗିବ ଯେ ଆମେ ଚେଷ୍ଟା କରିଛୁ ଜଷ୍ଟିସ୍ ଦେବା ପାଇଁ। ତେଣିକି ଆପଣମାନଙ୍କର ଉପରେ। କିନ୍ତୁ ଏତିକି ବିଶ୍ୱାସ ମୋର, ଆମ ଇତିହାସକୁ ଦେଖିବା ପାଇଁ, ଜାଣିବା ପାଇଁ ସବୁ ବର୍ଗର, ସବୁ ପିଢ଼ିର ଦର୍ଶକ, ସବୁ ଭକ୍ତମାନେ ଆସିବେ ଦେଖିବା ପାଇଁ।
ଆପଣଙ୍କ କ୍ୟାରେକ୍ଟରକୁ ନେଇ କଣ କହିବେ? ଜ୍ୟୋତିଙ୍କ ୱାଇଫ ହେଇଛନ୍ତି, କହିବାକୁ ଗଲେ ଗୋଟେ ରାଣୀ ଭାବରେ ଅଛନ୍ତି ଆପଣ।
ରାଣୀ ଗୌରୀର ଚରିତ୍ର କରିଛି ଏବଂ ନିହାତି ଭାବରେ ସେ ଚାଲିବାର ଠଣି, ସେ କଥା କହିବାର ଶୈଳୀ ସବୁ ରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଇମ୍ପୋର୍ଟାନ୍ସ ଦେବାର ଆବଶ୍ୟକତା ଥିଲା ଏବଂ ମୁଁ ଚେଷ୍ଟା କରିଛି, ଏଣ୍ଟାୟାର ଡିରେକ୍ସନ ଟିମ୍ ମୋତେ ସାହାଯ୍ୟ କରିଛନ୍ତି। ତେଣିକି ଯାହା ଦର୍ଶକ କହିବେ ଦେଖିବେ।
ରାଣୀ ଚରିତ୍ର କଲା ରାଣୀ ଭଳି ଫିଲ୍ ହେଉଥିଲା?
ହଁ, ନିଶ୍ଚିତ ଭାବରେ। ଯେକୌଣସି ଚରିତ୍ର କରୁ, ଆମକୁ ସେଇଭଳିଆ ଅନୁଭବ କରିବାର ଆବଶ୍ୟକତା ଥାଏ। ତେଣୁ ମୁଁ ରାଣୀ ଭଳିଆ ମଧ୍ୟ ଅନୁଭବ କରିଛି।
ତ ଏଇ କ୍ୟାରେକ୍ଟରକୁ ନେଇ କଣ କହିବେ, ଏତେ କଷ୍ଟ ଥିଲା ନା ଇଜି ଥିଲା?
ନାଇଁ, କଷ୍ଟ ତ ନିହାତି ଥିଲା, ମୁଁ କହିବିନି କଷ୍ଟ ନଥିଲା। କିନ୍ତୁ ତା ଭିତରେ ସେ କଷ୍ଟ୍ୟୁମ୍, ସେ ଗେଟଅପ୍, ସେ ଜୁଏଲାରୀ, ଏଇଟା ସବୁ ପିନ୍ଧିକି ତାପରେ ଯାହା ବି କିଛି କରିବାର ଥିଲା, କିନ୍ତୁ ମୁଁ ଏନ୍ଜୟ କରିଛି। ମତେ ବହୁତ ଖୁସି ଲାଗିଛି ଏବଂ ସବୁଠୁ ବଡ଼ ଭାଗ୍ୟର କଥା ଯେ ଠାକୁରଙ୍କୁ ଏତେ ପାଖରେ ପାଉଥିଲୁ। ଠାକୁରଙ୍କର ଯେତେବେଳେ ହୋମ ହଉଥିଲା, ନବକଳେବର ହଉଛି ଏବଂ ସ୍ଥାପନ ହଉଛନ୍ତି ଠାକୁର, ସେତେବେଳେ ଦେଖିକି ବହୁତ ଖୁସି ଲାଗୁଥିଲା ଠାକୁରଙ୍କ ପାଖରେ।
ଦର୍ଶକଙ୍କୁ କଣ କହିବାକୁ ଚାହିଁବେ ଫିଲ୍ମକୁ ନେଇ?
ସେ ହିଁ କହିବି ଦର୍ଶକମାନଙ୍କୁ ଯେ ଆମର ଇତିହାସ ବିଷୟରେ ସମସ୍ତେ ଜାଣିବା ଉଚିତ। ତେଣୁ ବଡ଼ ପରଦାରେ ଯାଇକି।